ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁ 6225 LTR ପଦବୀ ସୃଷ୍ଟି ହେବ, କିଏ ନିଯୁକ୍ତି ପାଇବେ, କ'ଣ ସବୁ କ୍ୱାଲିଫିକେସନ୍ ରହିବ, ଦରମା କେତେ ପାଇବେ, କେବେ ଏଇ ପୋଷ୍ଟ ବାହାରିବ, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ହାଇସ୍କୁଲରେ ନିଯୁକ୍ତି ହେବ। ଉଚ୍ଚ ବିଦ୍ୟାଳୟମାନଙ୍କରେ 6225 ସଂଖ୍ୟକ LTR। LTR ମାନେ କ'ଣ? ଲିଭ୍ ଟ୍ରେନିଂ ରିଜର୍ଭ ପଦବୀ। ତ ଧରନ୍ତୁ ଶିକ୍ଷକମାନେ ଛୁଟିରେ ରହୁଛନ୍ତି କିମ୍ବା ଟ୍ରେନିଂକୁ ଯାଉଛନ୍ତି, ତ ସେତେବେଳେ କ'ଣ ହେଉଛି? ବିଦ୍ୟାଳୟରେ ଶିକ୍ଷକଙ୍କ ସଂଖ୍ୟା କମିଯାଉଛି। ତ ସେଇ ସ୍ଥାନ କିଏ ପୂରଣ କରିବ? ଯିଏ LTR ପଦବୀରେ ନିଯୁକ୍ତି ହେଇଥିବେ। ତ ଫ୍ରେଣ୍ଡସ୍, ଏଇଟା କେଉଁ ହିସାବରେ ବାହାରିବ, ସେ ଉପରେ ମଧ୍ୟ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଇ ଯେଉଁ LTR ପଦବୀ ବାହାରିବ, ନିହାତି ଭାବେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ BSc BEd କିମ୍ବା BA BEd ନିହାତି ଭାବେ ରହିବ। ଆର୍ଟ୍ସ ଟିଚରଙ୍କ ପାଇଁ BSc, ସରି, ଆର୍ଟ୍ସ ଟିଚରଙ୍କ ପାଇଁ BA BEd ରହିବ ଏବଂ ସାଇନ୍ସ ଟିଚର ପାଇଁ BSc BEd ରହିବ। ତ ନିହାତି ଭାବେ ଯାହା ଜଣାପଡ଼ୁଛି, ପ୍ରତି କ୍ୟାଟାଗୋରୀର କିଛି ନା କିଛି ପୋଷ୍ଟ ବାହାରିବ। ଯେମିତିକି ଧରନ୍ତୁ ସାଇନ୍ସର CBZ PCM, ତାପରେ ଆପଣଙ୍କର ଆର୍ଟ୍ସ ସାଂସ୍କ୍ରିଟ, ହିନ୍ଦୀ, ଏଇ ହିସାବରେ ଆପଣଙ୍କର ନିଯୁକ୍ତି ହେବାର ସମ୍ଭାବନା ଅଛି। ତ ଦେଖିବା ଆପଣଙ୍କର ଦରମା କେତେ ରହିବ। ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସବୁ ପୋଷ୍ଟକୁ ରେଗୁଲାର ଘୋଷଣା କରିସାରିଛନ୍ତି, ଏଇଟା ମଧ୍ୟ ରେଗୁଲାର ପୋଷ୍ଟ ବାହାରିବ ଏବଂ ହାଇସ୍କୁଲର ଶିକ୍ଷକ ଯେତେ ଦରମା ପାଉଛନ୍ତି, ସେ ହିସାବରେ ଆପଣ ମଧ୍ୟ ଦରମା ପାଇପାରିବେ। ତ କେବେ ଏଇ ପୋଷ୍ଟଟା ବାହାରିବାର ସମ୍ଭାବନା ରହୁଛି? ଯଦି ବି ଆମେ କନଫର୍ମ କହିପାରିବାନି କେବେ ବାହାରିବ, ନିହାତି ଭାବେ ଯେହେତୁ ଆପଣଙ୍କର କ୍ୟାବିନେଟ୍ରେ ଏଇଟା ଏପ୍ରୁଭ୍ ହେଇସାରିଛି, ଅତି ଶୀଘ୍ର ନିହାତି ବାହାରିବାର ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଏ ଉପରେ ଆମେ ଆଗକୁ ଡିଟେଲ୍ସ ଡିସ୍କସନ୍ କରିବା ଯେବେ ଡିଟେଲ୍ସ ନୋଟିଫିକେସନ୍ ଆସିବ। ତ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ।